କେବଳ ତୁମରି ଆଜ୍ଞାବହ ହୋଇଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ବର୍ତ୍ତମାନ ଆମେ ସାଂଖ୍ୟ ଦର୍ଶନର ତାତ୍ପର୍ଯ୍ୟ ସମ୍ପର୍କରେ ଗୀତା ଯେଉଁ କଥା ଗୁଡ଼ିକ ଆଲୋଚନା କରିଛି, ସେହି ସମ୍ପର୍କରେ କିଛି ଆଲୋଚନା କରୁଥିଲୁ ଯେ ସାଂଖ୍ୟ ଦର୍ଶନଟା ହେଉଛି ସବୁବେଳେ ଗୋଟେ ବିଶୁଦ୍ଧ ଦ୍ୱୈତ ଦର୍ଶନ। ସିଏ ଆଦୌ ଏକସ୍ୱରବାଦକୁ ସ୍ୱୀକାର କରେ ନାହିଁ, ସିଏ ବହୁ ପୁରୁଷଙ୍କୁ ସ୍ୱୀକାର କରେ ଯେ ପୁରୁଷ ବହୁ। ଯେମିତି ବେଦାନ୍ତ ଦର୍ଶନ କରେ ଯେ ପୁରୁଷ ଏକ, କିନ୍ତୁ ଇଏ ସାଂଖ୍ୟ ଦର୍ଶନ ସେ ସ୍ୱୀକାର କରେ ଯେ ପ୍ରକୃତି ଏକ, ବହୁ ପୁରୁଷ। ଯେତେ ଜୀବସତ୍ତା ମାନେ ସବୁ ରହିଛନ୍ତି ସମସ୍ତେ ଜଣେ ଜଣେ ପୁରୁଷ ଏବଂ ସମସ୍ତେ ଏଇଠି ପୁରୁଷ କିଛି କରନ୍ତି ନାହିଁ, ସେ ସାକ୍ଷୀ ରୂପରେ ରହିଛନ୍ତି ଆଉ ସେ ଅବିଚଳ ଏବଂ ସେ ସତ୍ୟ, ସେ ସନାତନ ରୂପରେ ଅଛନ୍ତି। ଏଠି ସବୁକିଛି କାର୍ଯ୍ୟ ହେଉଛି ପ୍ରକୃତି ଦ୍ୱାରା, ପ୍ରକୃତି ତ୍ରିଗୁଣମୟୀ ଶକ୍ତି ଦ୍ୱାରା ସବୁକିଛି କାର୍ଯ୍ୟ ହେଉଛି। ଯେଉଁ ତ୍ରିଗୁଣମୟୀ ପ୍ରକୃତି ଯେଉଁ ତ୍ରିଗୁଣମୟୀ ଶକ୍ତି ରହିଛି, ଯେ ସତ, ରଜ, ତମ। ସତ୍ୱ ହେଉଛି ଜ୍ଞାନର ବୀଜ ଏବଂ ଶକ୍ତିର କ୍ରିୟା ରଖେ, ଆଉ ରଜ ହେଉଛି ତେଜ ଆଉ କର୍ମର ବୀଜ। ସେ ସୃଷ୍ଟିକ୍ରିୟା ତିଆରି କରେ ବା ସୃଷ୍ଟି କରି ଚାଲିଥାଏ, ଏବଂ ତମ ହେଉଛି ଜଡ଼ତାର ବୀଜ, ଅଜ୍ଞାନର ବୀଜ, ସିଏ ହେଉଛି ଧ୍ୱଂସ କରେ। ସତ୍ୱ, ରଜ ଏମାନେ ସୃଷ୍ଟି କରନ୍ତି ଏବଂ ତାକୁ ସ୍ଥିତି ରଖନ୍ତି। ତମ ତାକୁ ବିଲୟ ଦିଗରେ ନେଇଯାଏ ଏବଂ ସତ୍ୱ ଏବଂ ରଜର ବିରୋଧୀ ହେଇକରି ସବୁବେଳେ ତମ ଥାଏ। ଏବଂ ଏଇ ସାଂଖ୍ୟ ଦର୍ଶନ ସେ ତାର ଯେଉଁ ସେ ପୃଥିବୀର ସୃଷ୍ଟି ସମ୍ବନ୍ଧରେ ଯେଉଁ ବର୍ଣ୍ଣନା କରୁଛି, ସେ ବର୍ଣ୍ଣନାଟି ଯେ ଏମିତି ଭାବରେ ବର୍ଣ୍ଣନା କରିଛି, ଯେତେବେଳେ ଏଇ ତ୍ରିଗୁଣ ବା ସତ, ରଜ, ତମ ସାମ୍ୟ ଅବସ୍ଥାରେ ରହନ୍ତି, ସମାନ ସେତିକି ସତ୍ୟ, ସେତିକି ତମ ଆଉ ସେତିକି ରଜ ସାମ୍ୟ ଅବସ୍ଥାରେ ରହନ୍ତି, ସେତେବେଳେ ସୃଷ୍ଟି ପ୍ରକ୍ରିୟା ସମ୍ଭବ ନୁହେଁ। ସୃଷ୍ଟି କେବେ ବି ସମ୍ଭବ ହେଇପାରିବ ନାହିଁ। ସେତେବେଳେ ସାମ୍ୟ ଅବସ୍ଥାରେ ସେ ସେତେବେଳେ କିଏ ନା ଅକ୍ଷର ପରମବ୍ରହ୍ମ, ସିଏ ସର୍ବ ଗୋଟେ ସ୍ଥିର ଆଉ ନିସ୍ପନ୍ଦ ଏବଂ କୌଣସି ତାଙ୍କର ଗତି ରହିବ ନାହିଁ, ସେ ସୃଷ୍ଟି କରିପାରିବେ ନାହିଁ। ଯେତେବେଳେ ଏଇ ତ୍ରିଗୁଣଟା ଭିତରେ ଗୋଟେ ବୈଷମ୍ୟ ଅବସ୍ଥା ଦେଖାଦେବ, ପରେ ସେତେବେଳେ କ'ଣ କରିବ ନା, ଯେତେବେଳେ ବୈଷମ୍ୟ ଦେଖାଦେବ, ଅର୍ଥାତ୍ ପୁରୁଷ ନିଜକୁ ୱିଡ୍ର କରିନେବେ ପ୍ରକୃତି ପାଖରୁ, ସେତେବେଳେ ବୈଷମ୍ୟ ଦେଖାଦେବ ଏବଂ ତାକୁ ଗୋଟେ ଅନୁମତି ଦେବେ, ତୁ ଯାହା କରୁଛୁ କର। ସେତେବେଳେ ଏଇ ସତ, ରଜ, ତମ ଏ ତିନି ଗୁଣ ଭିତରେ ଗୋଟେ ସଂଘର୍ଷ ଲାଗିବ। ଏଇ ସଂଘର୍ଷ ଫଳରେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଯିବ। ଅର୍ଥାତ୍ ସେତେବେଳେ ସେ କ'ଣ ବିଭିନ୍ନ ସଂଘର୍ଷରୁ ହିଁ ଏ ସୃଷ୍ଟିର ଜାତ ବୋଲି ସାଂଖ୍ୟ ବାରମ୍ବାର କହେ। ସିଏ ସୃଷ୍ଟି ହେବ, ସ୍ଥିତି ରହିବ, ପୁଣି ତମ ଶକ୍ତିକୁ ବିଲୟ କରିବ, ଜଣେ ଅନ୍ୟ ଜଣଙ୍କୁ ବିରୋଧ କରିବେ। ଏଇ ପ୍ରକାର ସଂଘର୍ଷ ଭିତରେ ଅବିରାମ ଭାବରେ ସୃଷ୍ଟି ପ୍ରକ୍ରିୟା ବା ବିଶ୍ୱଜଗତ ପ୍ରକଟ ହେଇଛି। ଏବଂ ଏ କଥା ପାଇଁ ଯେ ପୁରୁଷ ନିଜେ ଅନୁମତି ଦେଇଛନ୍ତି ଏବଂ ଯେତେବେଳେ ସିଏ ଅନୁମତିକୁ ପ୍ରତ୍ୟାହାର କରନ୍ତି, ସେତେବେଳେ ପୁଣି ସେ ଶାଶ୍ୱତ ଅବସ୍ଥାକୁ ଚାଲିଯାଏ, ଅବିଚଳ ଅବସ୍ଥାକୁ ଚାଲିଯାଏ। ତେଣୁ ଏଇ ପ୍ରପଞ୍ଚରୁ ସେ ମୁକ୍ତ ହୁଏ। ଏଇ ପ୍ରକାର ମାନେ ସେ ଯେଉଁ କେତେବେଳେ ସାକ୍ଷୀ ରୂପରେ ରହୁଛନ୍ତି ପୁରୁଷ, କେତେବେଳେ ଅନୁମନ୍ତା ରୂପରେ ରହୁଛନ୍ତି। ଏବଂ ସେତେବେଳେ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ସେତେବେଳେ ଏଇ ବହୁ ପୁରୁଷ, ପ୍ରତ୍ୟେକ ଜୀବସତ୍ତା ଯଦି ଜଣେ ଜଣେ ପୁରୁଷ, ସେମାନେ ନିଜେ ଭାବନ୍ତି ଯେ ନିଜେ ସବୁକିଛି କରୁଛନ୍ତି ବୋଲି, କିନ୍ତୁ ପ୍ରକୃତରେ ସେମାନେ କିଛି କରନ୍ତି ନାହିଁ।
ପ୍ରକୃତି ହିଁ ସବୁକିଛି କରେ। ସେତେବେଳେ ସଂକଳ୍ପ, ଜ୍ଞାନ ଏ ସବୁକିଛି ପ୍ରକୃତିର ଗୋଟେ ଗୋଟେ ଅଂଶ। ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ତାକୁ ବର୍ଣ୍ଣନା କରୁଛନ୍ତି ଯେ ଏଇ ଯେଉଁ ପ୍ରକୃତି କେମିତି ଭାବରେ ତିଆରି ହେଇଛି। ପ୍ରକୃତିର ଯେଉଁ 24 ଯେ ତିନି ଗୁଣ ଏବଂ 24 ତତ୍ତ୍ୱକୁ ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଶ୍ରୀ ଅରବିନ୍ଦ ଗୀତା ନିବନ୍ଧମାଳାରେ, ଯେ ଯେମିତି ମୂଳ ପ୍ରଥମ ହେଉଛି ଯେ ମୂଳ ତତ୍ତ୍ୱ, ମୂଳ ତତ୍ତ୍ୱ ହେଉଛି କ'ଣ ନା ପଞ୍ଚ ମହାଭୂତ, ସେ କ୍ଷିତ ଅପ୍ ତେଜ ମରୁତ ବ୍ୟୋମ। ଏବଂ ଏଇ କ୍ଷିତ ଅପ୍ ତେଜ ମରୁତ ବ୍ୟୋମ ଏ ତିନି, ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ, ଏ ପାଞ୍ଚଟି ତତ୍ତ୍ୱ ନା ପାଞ୍ଚଟି ଗୁଣରୁ ଜନ୍ମ ହୋଇଛନ୍ତି। ସିଏ ହେଉଛି କିଏ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଶବ୍ଦ ତନ୍ମାତ୍ରାରୁ ଜନ୍ମ ହେଇଛି ଆକାଶ, ସ୍ପର୍ଶ ତନ୍ମାତ୍ରାରୁ ସୃଷ୍ଟି ହେଇଛି ବାୟୁ, ରୂପ ତନ୍ମାତ୍ରାରୁ ସୃଷ୍ଟି ହେଇଛି ଅଗ୍ନି, ରସ ତନ୍ମାତ୍ରାରୁ ଜଳ ଏବଂ ଗନ୍ଧ ତନ୍ମାତ୍ରାରୁ ପୃଥିବୀ। ଇଏ 5 5 10 ତନ୍ମାତ୍ରା ସୃଷ୍ଟି ହେଲେ। ତାପରେ ପୁଣି ସେ ସୃଷ୍ଟି ହେଲେ ଯେ ପ୍ରକୃତି କେମିତି ଆଉ 13 ଆଉ 14ଟି ତତ୍ତ୍ୱରେ ତିଆରି କେମିତି ହେଇଛି, ଯେ 14ଟି ତତ୍ତ୍ୱ ଭିତରୁ ରହିଲା କିଏ ନା ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆଉ ବୁଦ୍ଧି, ଅହଙ୍କାର, ମନ। ଇଏ ରହିଲା ଚିତ୍ତ, ବୁଦ୍ଧି, ମନ, ଅହଙ୍କାର। ଏଇ ଯେଉଁ 24 ତତ୍ତ୍ୱ, ଏଇ 24 ତତ୍ତ୍ୱରେ ପୃଥିବୀ ଏଇ ପ୍ରକୃତି ଗଢ଼ା। ତେଣୁ ଏ ଜଗତରେ ଯାହା ଅନ୍ତର୍ମୁଖୀ କାର୍ଯ୍ୟ ହେଉଛି ବା ବହିର୍ମୁଖୀ କାର୍ଯ୍ୟ ହେଉଛି, ଇଏ ପ୍ରତ୍ୟକ୍ଷ ଭାବରେ ଏଇ ପ୍ରକୃତି ହିଁ ସେ କାର୍ଯ୍ୟ କରି କରି ଚାଲିଛି। ଏବଂ ସିଏ ଯେଉଁ କାର୍ଯ୍ୟ କରୁଛି କାହା ମାଧ୍ୟମରେ କରୁଛି ନା ପ୍ରାଣଶକ୍ତି ଦ୍ୱାରା କାର୍ଯ୍ୟ କରି କରି ଚାଲିଛି। ତେଣୁ ସେତେବେଳେ ସିଏ ସେଇ ପ୍ରାଣଶକ୍ତି ହିଁ ଶବ୍ଦ, ସ୍ପର୍ଶ, ରୂପ, ରସକୁ ଗନ୍ଧ ଗ୍ରହଣ କରୁଛି କିଏ ନା ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଏବଂ ତାକୁ କ୍ରିୟାରେ ପରିଣତ କରୁଛି କିଏ ନା ପଞ୍ଚ କର୍ମେନ୍ଦ୍ରିୟ। ଏବଂ ବୁଦ୍ଧି ତତ୍ତ୍ୱ ସିଏ ହେଉଛି ଗୋଟେ ବିଚାର ତତ୍ତ୍ୱ, ସିଏ ବୋଧ ଶକ୍ତି, ଇଚ୍ଛା ଶକ୍ତି, ସେ ହିଁ ପ୍ରକୃତିର ସବୁ ଶକ୍ତିକୁ, ସେ ସବୁ କିଛିକୁ ବିଚାର କରୁଛି। ସବୁ ଭିତରେ ଗୋଟେ, ସବୁ ଭିତରେ ସବୁ ଜିନିଷକୁ ଭାଙ୍ଗି ଦେଉଛି, ପୁଣି ସବୁ ଜିନିଷକୁ ସାମଞ୍ଜସ୍ୟ କରୁଛି। ଏ କଥା କରୁଛି କିଏ ନା ଗୋଟେ ବୁଦ୍ଧି ତତ୍ତ୍ୱ। ଏବଂ ଅହଙ୍କାର ତତ୍ତ୍ୱ କ'ଣ କରୁଛି ନା ସବୁ ଭିତରେ ସିଏ କରୁଛି ବୋଲି ନିଜକୁ ଆରୋପ କରୁଛି। ଏଇ ମନ, ବୁଦ୍ଧି, ଅହଙ୍କାର ସେମାନେ କିନ୍ତୁ ପ୍ରକୃତରେ ଜଡ଼ବତ୍, ସବୁ ଜଡ଼ ଭିତରେ ସେ ରହିଛି। ପ୍ରକୃତି ଯେମିତି ଜଡ଼, ସିଏ ମଧ୍ୟ ଜଡ଼ ଭିତରେ ରହିଛନ୍ତି, ମନ, ବୁଦ୍ଧି, ଅହଙ୍କାର। ତେଣୁ ଏ କଥାକୁ ବୁଝିବା ପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି କଷ୍ଟ ହୁଏ। ତଥାପି ଏ କଥାଟିକୁ ଆମର ଯେଉଁ ଆଧୁନିକ ବିଜ୍ଞାନ ଏ କଥାଟାକୁ ସ୍ୱୀକାର କରିଛି ଯେ ପ୍ରକୃତରେ ଏଇ ଜଡ଼ ଭିତରେ ପ୍ରଚ୍ଛନ୍ନ ଭାବରେ ଗୋଟିଏ ଶକ୍ତି ରହିଛି, ତାକୁ ଇଚ୍ଛା ଶକ୍ତି, ନିଶ୍ଚେତନ ଇଚ୍ଛା ଶକ୍ତି ବୋଲି କୁହାହେଉଛି। ଯେ ଇଚ୍ଛା ଶକ୍ତି ଦ୍ୱାରା ଏଇ ଜଡ଼ ଭିତରୁ ଜଡ଼ ମାନେ ବିଭାଜନ ହେଉଛି, ଯେମିତି ଅଣୁ ବିଭାଜିତ ହେଉଛି, ବହୁ ପରମାଣୁର ସୃଷ୍ଟି ହେଉଛି, ଗୋଟେ ଅଣୁ ଅନ୍ୟ ଅଣୁ ସହିତ ସଂଯୋଗ ହେଉଛି, ଗୋଟେ ପରମାଣୁ ଅନ୍ୟ ପରମାଣୁ ସହିତ ସଂଯୋଗ ହେଉଛି, ନୂତନ ପଦାର୍ଥ ସୃଷ୍ଟି କରୁଛି। ଏ କେମିତି କରୁଛି ନା ନିଜ ଭିତରେ ଗୋଟେ ସେ ଜଡ଼ ଭିତରେ ବା ଅଣୁ ଭିତରେ ଗୋଟେ ସର୍ବବ୍ୟାପକ ଇଚ୍ଛା ଶକ୍ତି ତା ଭିତରେ ରହିଛି। ଆଉ ଏ କଥାକୁ ଜଡ଼ ବିଜ୍ଞାନ ଏ କଥାକୁ ସ୍ୱୀକାର କରିଛି, କିନ୍ତୁ ତାକୁ ପ୍ରମାଣ କରିପାରି ନାହିଁ କେମିତି ଏ କଥା କରୁଛି। କିନ୍ତୁ ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇଠି ସାଂଖ୍ୟ କିନ୍ତୁ ତାକୁ ପ୍ରମାଣ କରି ଦେଖାଇ ଦେଇଛି ଯେ କେମିତି ଏଇ ଜଡ଼ ଶକ୍ତି ନିଜେ ସ୍ୱୟଂ ଗୋଟେ ସଚେତନ ଶକ୍ତି ହେଇ ଏଠି କାର୍ଯ୍ୟ କରେ। ସାଂଖ୍ୟ କ'ଣ କହିଛି ନା ସାଂଖ୍ୟ କହୁଛି ଯେତେବେଳେ ପୁରୁଷ ଶକ୍ତି ସେ କ'ଣ କରୁଛନ୍ତି ନା ତାଙ୍କର ଆଲୋକ ଯେତେବେଳେ ପ୍ରକୃତି ଉପରେ ପ୍ରତିବିମ୍ବିତ ହେଉଛି, ସେତେବେଳେ ସେ ଆତ୍ମାର ଚେତନା ଆଲୋକର ଜଡ଼ ପ୍ରକୃତିର କର୍ମ ଉପରେ ଯେତେବେଳେ ଆରୋପିତ ହେଉଛି, ସେତେବେଳେ ସେ ପ୍ରକୃତି କିସ କରୁଛି ନା ସେ ସଚେତନ ହେଇ ଉଠିଛି, ଚେତନାରେ ରୂପାନ୍ତରିତ ହେଇ ଉଠୁଛି ଏବଂ ସେ ନୂଆ ନୂଆ ବିଭବ ସବୁ ସୃଷ୍ଟି କରୁଛି। ସେତେବେଳେ ସେଇ ସାକ୍ଷୀ ସେ ଆତ୍ମଚେତନାଟା ସେ ପ୍ରକୃତିର ଜଡ଼ ଭିତରେ ପ୍ରବେଶ କରିକିରି ସେ ବହୁ ରୂପରେ ରୂପାନ୍ତରିତ ହେଉଛି। ଏବଂ ସେ ଯେତେବେଳେ ବହୁ ରୂପରେ ରୂପାନ୍ତରିତ ହେଉଛି, ପ୍ରତ୍ୟେକ ଜଡ଼ ଗୋଟେ ଗୋଟେ ଜୀବସତ୍ତା ସେମାନେ ତାଙ୍କ ଗୋଟେ ସ୍ୱତନ୍ତ୍ର ଇଚ୍ଛା ଶକ୍ତି ରହିଛି, ସ୍ୱତନ୍ତ୍ର ଚିନ୍ତା କରୁଛନ୍ତି, ସ୍ୱତନ୍ତ୍ର ଭାବରେ ଇଚ୍ଛା କରୁଛନ୍ତି, ସ୍ୱତନ୍ତ୍ର ଭାବରେ କର୍ମ କରୁଛନ୍ତି। ଏଇ ଯେଉଁ ସ୍ୱତନ୍ତ୍ର ଭାବରେ କରୁଛନ୍ତି, ତେଣୁ ପ୍ରତ୍ୟେକ ଜୀବସତ୍ତା ଜଣେ ଜଣେ ପୁରୁଷ ରୂପରେ ରହିକି ନିଜେ କରୁଛନ୍ତି ବୋଲି ଭାବୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ କରୁନାହାନ୍ତି। ପ୍ରକୃତି ସେ ନିଜେ କରୁଛି, କିନ୍ତୁ ଇଏ ଯେହେତୁ ସେ ଭୁଲି ଯାଇଛି, ପୁରୁଷ ନିଜେ ଭୁଲି ଯାଇଛି ଯେ ସେ ପ୍ରକୃତି ଭିତରେ ହଜି ଯାଇଛି ବୋଲି, ତେଣୁ ସେ ଭାବୁଛି ନିଜେ ସବୁ କରୁଛି। ତେଣୁ ଏଠି ସିଏ ଯେଉଁ ମୁକ୍ତି ପାଇବ, ସେ ଯେତେବେଳେ ପ୍ରକୃତି ଭିତରୁ ସେ ପରମାତ୍ମାଙ୍କର ଯେଉଁ ମୁକ୍ତି ହେବ, ସେତେବେଳେ ସେ ନିଜକୁ ସଜ୍ଞାନ ହେଇ ଉଠିବ ଯେ ସିଏ ପ୍ରକୃତରେ ସେ କ'ଣ। ତେବେ ତାପରେ ସୁନ୍ଦର ଭାବରେ କହୁଛନ୍ତି ଯେ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ଜଡ଼ଶକ୍ତି ଭିତରେ ଯେଉଁ ବୁଦ୍ଧିଗତ ଏବଂ ଯୁକ୍ତିସମ୍ମତ ବ୍ୟାଖ୍ୟା ଚାହୁଁ ଯେ କିପରି ଭାବରେ ଏ ଜଗତ ସୃଷ୍ଟି ହେଇଛି, ସେଠି ସାଂଖ୍ୟ ସ୍ପଷ୍ଟ ଭାବରେ କିଛି ସନ୍ତୋଷଜନକ ଉତ୍ତର ଦେଇପାରି ନାହିଁ ଯେ କିପରି ଭାବରେ ଯେ ବିଶ୍ୱ ପ୍ରକୃତିର ବନ୍ଧନ ଭିତରୁ ଆତ୍ମା ମୁକ୍ତିଲାଭ କରି ଆଗେଇ ଯିବ। ସେଇ ଉପରେ ପ୍ରାଚୀନ ଦର୍ଶନ ଯେଉଁ ଲକ୍ଷ୍ୟ କରିଥିଲା, ସାଂଖ୍ୟ ତାକୁ ଯେତେବେଳେ ବ୍ୟାଖ୍ୟା କରିବାକୁ ଯାଇଛି, ତା ଫଳପ୍ରଦ ଦୃଷ୍ଟି ଦେଇପାରି ନାହିଁ। ସୁନ୍ଦର ଭାବରେ ଶ୍ରୀଅରବିନ୍ଦ କହୁଛନ୍ତି ଯେ ଆମେ ଯେଉଁ ଜିନିଷଟା ପ୍ରଥମେ ଦେଖୁଛେ ଯେ ସିଏ ଯେଉଁ କହୁଛି ଯେ ଏଠି ଯେଉଁ ବହୁ ପୁରୁଷର କଥା କହୁଛି, ସେ କାହିଁକି କହୁଛି, ସାଂଖ୍ୟ କାହିଁକି କହୁଛି, ସେ ଏକ ପୁରୁଷକୁ କାହିଁକି ସେ ସ୍ୱୀକାର କରିପାରୁନାହିଁ, ଅନେକ ପୁରୁଷ ତତ୍ତ୍ୱକୁ କାହିଁକି ଗ୍ରହଣ କରୁଛି, ତାପରେ ଶ୍ରୀଅରବିନ୍ଦ ଗୋଟେ ଆଲୋଚନା କରିଛନ୍ତି ଯେ ଏ ଆଲୋଚନାରୁ ଜଣାପଡ଼ିବ ଯେ ପୁରୁଷ ଏକ ପୁରୁଷ ଏକ ପ୍ରକୃତି ତତ୍ତ୍ୱକୁ ଯଦି ଧରାଯିବ, ତାହେଲେ ବିଶ୍ୱ ସୃଷ୍ଟିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବାକୁ ଯଥେଷ୍ଟ ହୋଇପାରିବ ନାହିଁ। ତେଣୁ ସେ ମୂଳତଃ ବହୁ ତତ୍ତ୍ୱକୁ ସେ ଆଲୋଚନା କରିଛନ୍ତି। ସେ ଆଲୋଚନା କରୁଛନ୍ତି ଯେ ଆମେ ଯେଉଁ ପ୍ରକୃତରେ ଜଗତ ଦେଖୁଛେ ଗୋଟିଏ ଜଗତ, ଏବଂ ଯେଉଁ ସତ୍ତାମାନେ ଦେଖୁଛୁ ଏମାନେ ସ୍ୱତନ୍ତ୍ର ଗୋଟେ ଗୋଟେ ସତ୍ତା, ଏବଂ ସେମାନଙ୍କର ଦେଖୁଛି କିଏ ନା ଗୋଟେ ଦୃଷ୍ଟି ଶକ୍ତି ଏ କଥାକୁ ଦେଖୁଛି ଯେ ପୃଥିବୀ ଭିନ୍ନ ଭିନ୍ନ ଭାବରେ ଦେଖୁଛନ୍ତି। ଜଗତର ବାହ୍ୟ ଆନ୍ତର ସମ୍ପର୍କରେ ପ୍ରତ୍ୟେକ ସ୍ୱତନ୍ତ୍ର ଭାବରେ ଗୋଟେ ଅନୁଭବ ତାଙ୍କର ଆସୁଛି, ସମସ୍ତର ଏକ ପ୍ରକାର ଅନୁଭବ ହେଉନାହିଁ। ଯଦି ପୁରୁଷ ଏକ ହେଇଥାନ୍ତେ ତାହେଲେ ସମସ୍ତଙ୍କ ଗୋଟିଏ ପ୍ରକାର ଅନୁଭବ ହେଇଥାନ୍ତା। ଏଇଟା ସାଂଖ୍ୟ ତାକୁ ଆଲୋଚନା କରୁଛି ଯେ ଯଦି ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଯେଟା ସବୁ ଅନୁଭୂତି ପ୍ରତ୍ୟକ୍ଷ ଭାବରେ ଅନୁଭୂତି ନେଉଛନ୍ତି, ସ୍ୱତନ୍ତ୍ର ଭାବରେ ଅନୁସରଣ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ବ୍ୟାଖ୍ୟା କରୁଛନ୍ତି, ତେଣୁ ପ୍ରତ୍ୟେକ ସ୍ୱତନ୍ତ୍ର। ତେଣୁ ପୁରୁଷ ଗୋଟିଏ କେବଳ ହେଇପାରିବ ନାହିଁ। ଯଦି ପୁରୁଷ ଗୋଟିଏ ହେଇଥାନ୍ତା ତାଙ୍କ ସ୍ୱତନ୍ତ୍ରତା ନଥାନ୍ତା। ତେଣୁ ଏ ଜଗତକୁ ଏକ ପ୍ରକାର ସେମାନେ ଦେଖୁଥାନ୍ତେ। ଯଦି ଏ ଗୋଟେ ହେଇଥାନ୍ତେ ଜଗତ ଗୋଟିଏ ପ୍ରକାର ଦେଖୁଥାନ୍ତେ। ତାଙ୍କ ଭିତରେ ଅନ୍ତର୍ଜଗତ ଆଉ ବହିର୍ଜଗତ ଭିତରେ କିଛି ତଫାତ ଆନ୍ତର ପତରନ୍ତର ରହନ୍ତା ନାହିଁ, ସବୁକିଛି ସମାନ ଥାନ୍ତା। କାରଣ ପ୍ରକୃତି ଏକ, ସମସ୍ତେ ସେ ଏକ ଜଗତକୁ ହିଁ ଦେଖନ୍ତି, ସର୍ବତ୍ର ତାର ମହତ୍ତ୍ୱ ସମାନ। ତେଣୁ ଯେଉଁ ସବୁ ସାଧାରଣ ତତ୍ତ୍ୱ ଦ୍ୱାରା ଅନ୍ତର୍ଜଗତ ଏଇ ବହିର୍ଜଗତକୁ ସେମାନେ ଦେଖୁଛନ୍ତି, ତାକୁ ସମାନ ଭାବରେ ଦେଖନ୍ତି। କିନ୍ତୁ ଏଠି ହେଉଛି କ'ଣ ଯେ ପ୍ରତ୍ୟେକ ଲୋକର ଦୃଷ୍ଟିଭଙ୍ଗୀ ଅଲଗା, ବିଚାର ଅଲଗା, ମନୋଭାବ ଅଲଗା, କର୍ମ ଅଲଗା, ଏସବୁ ଯଦି ଯେହେତୁ ଅଲଗା, ତେଣୁ ପୁରୁଷ ଏକ ହେଇପାରିବେ ନାହିଁ, ପୁରୁଷ ବହୁ ହେବା ପାଇଁ ବାଧ୍ୟ। କାରଣ ଦ୍ରଷ୍ଟା ସବୁ ବିଭିନ୍ନ, ଦ୍ରଷ୍ଟା ଏଠି ଯିଏ ପୁରୁଷ ସେଠି ସିଏ। କାରଣ ପ୍ରତ୍ୟେକଙ୍କର ତାଙ୍କ ଦ୍ରଷ୍ଟୁ ଚେତନା ଅଲଗା ଅଲଗା, ଅର୍ଥାତ୍ ପୁରୁଷ ମଧ୍ୟ ଅଲଗା ଅଲଗା। ଆମେ ଏଠି ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି, ଯଦି ଆମେ ଏଠି କହୁ ଯେ ନା ସେ ସାଂଖ୍ୟ କହୁଛି ଭୁଲ, ଏଠି ଅହଙ୍ଗତ ବୋଧରୁ ହିଁ ସେମାନଙ୍କର ପାର୍ଥକ୍ୟ ଦେଖାଦେଉଛି। ଶ୍ରୀଅରବିନ୍ଦ କହୁଛନ୍ତି ଯଦି ଅହଙ୍ଗତ ବୋଧରୁ ପାର୍ଥକ୍ୟ ଦେଖାଦେଉଛି, ତା ଅହଂଟା କାହାର? ଅହଂ ତ ପ୍ରକୃତିର।
ତେଣୁ ଅହଂର କାମ କ'ଣ ନା, ଅହଂର କାମ ହେଉଛି ନା ପୁରୁଷ ପ୍ରକୃତିକୁ ଏକ ବୋଲି ଭାବିବା ପାଇଁ ସେ ପ୍ରବର୍ତ୍ତେଇବ। ତେଣୁ ଏଠି ଅହଂ ଏଠି କରୁନାହିଁ, କାରଣ ଅହଂଟା ହେଉଛି ପ୍ରକୃତିର ଅଂଶ। ଏଠି ପୁରୁଷ ହିଁ ସ୍ୱତନ୍ତ୍ର ଭାବରେ ପ୍ରକୃତିଠାରୁ ସ୍ୱତନ୍ତ୍ର। ତେଣୁ ସେ ହିଁ ଅଲଗା ଅଲଗା ଥିବା ଯୋଗୁଁ ତାଙ୍କର ଅନୁଭୂତି ସବୁ ଅଲଗା ଅଲଗା ପ୍ରକାର ହେଉଛି। ତାପରେ ସେ ଏବଂ କେନ୍ଦ୍ରୀୟ ପାର୍ଥକ୍ୟ ସବୁ ଅଲଗା ଅଲଗା ସବୁ ଦେଖାଦେଉଛି। ତେଣୁ ପ୍ରାଚୀନ ବୈଦାନ୍ତିକ ଜ୍ଞାନରୁ ଜନ୍ମ ନେଇଥିବା ଏଇ ଯେଉଁ ଏକ ଈଶ୍ୱରବାଦ ସେଥିରୁ ବିଚ୍ୟୁତ ହେଲା। ତେଣୁ ଏଟା ସେଥିପାଇଁ ସାଂଖ୍ୟ ଏକ ବହୁ ପୁରୁଷବାଦ ତତ୍ତ୍ୱ ଏବଂ ଏହାର ଗୋଟେ ନ୍ୟାୟସଙ୍ଗତ ପ୍ରୟୋଜନୀୟତା ରହିଛି। ଜଗତ ଏବଂ ତାହାର ପ୍ରକ୍ରିୟାକୁ ଏକ ପୁରୁଷ ଏକ ପ୍ରକୃତି ଉପରେ ସଂଯୋଗ ଫଳ ବୋଲି ବ୍ୟାଖ୍ୟା କରାଯାଇପାରେ, କିନ୍ତୁ ଏହାଦ୍ୱାରା ଜଗତର ସଚେତନ ଜୀବମାନଙ୍କର ଏହି ବହୁତ୍ୱ ଓ ବିଭିନ୍ନତାକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ। ସେଥିପାଇଁ ବେଦାନ୍ତରୁ ଯଦି ବା ସାଂଖ୍ୟଟି ତିଆରି ହେଇଛି, କିନ୍ତୁ ସାଂଖ୍ୟ ବେଦାନ୍ତର ଏକସ୍ୱରବାଦକୁ ସ୍ୱୀକାର କରିନାହିଁ। ତାପରେ ଶ୍ରୀଅରବିନ୍ଦ ଆଲୋଚନା କରୁଛନ୍ତି, ଆମେ ଏଇଠୁ ପ୍ରାୟ ପଢ଼ିବା, ଆଲୋଚନା କରୁଛନ୍ତି ଯେ ଏ ସମ୍ପର୍କରେ ଏଇ ଧରଣର ଆଉ ଏକ କଠିନ ସମସ୍ୟା ରହୁଛି। ଯେମିତି ଅନ୍ୟାନ୍ୟ ଦର୍ଶନ ତା ଜୀବନ, ପ୍ରତ୍ୟେକ ମଣିଷର ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଛି, ସେମିତି ସାଂଖ୍ୟ ଦର୍ଶନ ମଧ୍ୟ ସେ ଜୀବନର ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରିଛି। ସାଂଖ୍ୟ ଦର୍ଶନ କ'ଣ କହୁଛି ନା, ଜୀବନର ଲକ୍ଷ୍ୟ ହେଉଛି ସେ ମୁକ୍ତି ପ୍ରାପ୍ତ କରିବା। ଆମେ ଯେଉଁ ମୁକ୍ତିର କଥା କହୁଛୁ, ସେଇ ମୁକ୍ତିର ଲକ୍ଷ୍ୟ ମଧ୍ୟ ସାଂଖ୍ୟର। ସିଏ ଆମେ କହୁଛୁ ଯେ ଏଇ ମୁକ୍ତି ଲାଭ କରାଯାଏ ପ୍ରକୃତିର ଗୁଣାବଳୀରୁ ପୁରୁଷର ନିଜର ଅନୁମତି ପ୍ରତ୍ୟାହାର କରି ଆଣିବା ଦ୍ୱାରା, ଯେଉଁ କର୍ମକୁ ପ୍ରକୃତି କେବଳ ପୁରୁଷର ଆନନ୍ଦ ପାଇଁ କରୁଥାଏ। ଆମେ ଯେଉଁ ସାଂଖ୍ୟ କହୁଛି ଯେ ଯେତେବେଳେ ପୁରୁଷ ଅନୁମତି ଦେଉଛନ୍ତି ପ୍ରକୃତିକୁ, ପ୍ରକୃତି କ'ଣ ଏବଂ ତାର ଆଲୋକ ଯେତେବେଳେ ପ୍ରକୃତି ଉପରେ ପକାଇ ଦେଇକିରି ନିଜେ ହଜି ଯାଉଛନ୍ତି, ସେତେବେଳେ ପ୍ରକୃତି ଭିତରେ ସୃଷ୍ଟି ସମ୍ଭାବନା ଆରମ୍ଭ ହୋଇଯାଉଛି ଏବଂ ପୁରୁଷ ବିଭାଜିତ ହେଇଯାଉଛନ୍ତି। ଏବଂ ଏଇଟା ଗୋଟେ ପ୍ରକାର ଯୁକ୍ତି ଏବଂ ଏଟା ଗୋଟେ ପ୍ରକାର କହିବାର ଢଙ୍ଗ ମାତ୍ର। କାରଣ ଶ୍ରୀଅରବିନ୍ଦ ଏଠି ବିଚାର କରୁଛନ୍ତି, କାରଣ ସ୍ୱୟଂ ପୁରୁଷ ସ୍ୱୟଂ ନିଷ୍କ୍ରିୟ, ଆଉ ସେ ଅନୁମତି ଦେବା ବା ଅନୁମତି ପ୍ରତ୍ୟାହାର କ୍ରିୟା ସେ ବି ତ କରିପାରିବେ ନାହିଁ, ଯଥାର୍ଥ ତାଙ୍କର ହୋଇନପାରେ। ତାହେଲେ ପ୍ରକୃତରେ ଏଠି ଅନୁମତି ଦେଉଛି କିଏ, ଅନୁମତି ପ୍ରତ୍ୟାହାର କରୁଛି କିଏ? ସେ ମଧ୍ୟ ଆଲୋଚନା କରୁଛନ୍ତି। ଏଠି ବାସ୍ତବରେ ପ୍ରକୃତିର ହିଁ ଏଟା ହେଉଛି କ୍ରିୟା। ଏଠି ଅନୁମତି ଦେବା, ଅନୁମତି ପ୍ରତ୍ୟାହାର କରିବା ପ୍ରକୃତିର କ୍ରିୟା। ପ୍ରକୃତିର କେଉଁ ତତ୍ତ୍ୱଟି ଏଠି କାର୍ଯ୍ୟ କରୁଛି? ତେଣୁ ଏଠି ସାଂଖ୍ୟ ଆଲୋଚନା କରୁଛନ୍ତି, ଶ୍ରୀଅରବିନ୍ଦ ତାକୁ ବେଶ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆମେ ଯଦି ବିବେଚନା କରୁଛେ, ତାହେଲେ ଦେଖିପାରିବୁ ଯେ ଏଇ ଅନୁମତି ଦେବା ଆଉ ଅନୁମତି ପ୍ରତ୍ୟାହାର କରିବା କାର୍ଯ୍ୟ ସେଟା ହେଉଛି ବୁଦ୍ଧିର ହିଁ କ୍ରିୟା। ବୁଦ୍ଧି କ'ଣ କରୁଛି? ବୁଦ୍ଧି ମଧ୍ୟ ପ୍ରକୃତିର ଗୋଟେ ତତ୍ତ୍ୱ। ସେ ମନର ସାହାଯ୍ୟ କରୁଛି। ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟରେ ମନକୁ ସାହାଯ୍ୟ କରିବା ପାଇଁ ବୁଦ୍ଧି ଆଗେଇ ଆସେ। ବୁଦ୍ଧି ହିଁ ବିଶ୍ୱ ପ୍ରକୃତିର କ୍ରିୟାବଳୀ ଭିତରେ ଗୋଟେ ପ୍ରକାର ଭେଦ ସୃଷ୍ଟି କରେ। ପୁଣି ସେ କ୍ରିୟାବଳୀ ଭିତରେ ଗୋଟେ ସାମଞ୍ଜସ୍ୟ ବିଧାନ ମଧ୍ୟ କରେ। ସେ ଯୋଡ଼େ, ପୁଣି ସେ ଭାଙ୍ଗିଦିଏ, ପୁଣି ଭାଙ୍ଗେ, ପୁଣି ଯୋଡ଼େ। ଏ କାର୍ଯ୍ୟ କରେ କିଏ ନା ବୁଦ୍ଧି କରେ ମନକୁ ନେଇକିରି। ପୁଣି ମନ ସହିତ ଆଉ କିଏ ଯୋଡ଼ିଯାଏ ନା ଅହଙ୍କାର। ଅହଙ୍କାର କ'ଣ କରିବ ନା ଅହଙ୍କାରର ସାହାଯ୍ୟ ନେଇ ପ୍ରକୃତିର ଚିନ୍ତା, ବୋଧ ଏବଂ କର୍ମ ଆଦି କ୍ରିୟା ସହିତ ଦ୍ରଷ୍ଟାକୁ ଏକ କରାଇଦିଏ। ଅହଙ୍କାରର କାମ ହେଉଛି ଏକ କରାଇଦେବା, ବୁଦ୍ଧିର କାମ ହେଉଛି ବିଭାଜନ କରିବା ଏବଂ ସାମଞ୍ଜସ୍ୟ କରିବା। ଆଉ ମନ ତାକୁ ଯନ୍ତ୍ରବତ ଭାବରେ ଏମାନଙ୍କ କଥା କେବଳ ଶୁଣୁଥାଏ, ଅନୁଭବ କରୁଥାଏ। ପୁଣି ଏଇ ଭେଦ ବିଚାର ପ୍ରକ୍ରିୟାକୁ ଆଶ୍ରୟ କରି ବୁଦ୍ଧି ପୁଣି କ'ଣ କରେ ନା ବିଘଟନ କରିଦିଏ ଏବଂ ଉପଲବ୍ଧିରେ ପହଞ୍ଚେ ଯେ ପୁରୁଷ ଏବଂ ପ୍ରକୃତିର ଏକତ୍ୱ ଏକ ଭ୍ରମ, ଯେ ପୁରୁଷ ପ୍ରକୃତି ଏକ ହେଇପାରିବେ ନାହିଁ। ସେ ସବୁବେଳେ ପୁରୁଷ ପ୍ରକୃତିକୁ ପୃଥକ କରିଦିଏ ଏବଂ ପ୍ରତ୍ୟକ୍ଷ କରେ ଯେ ଏ ସମସ୍ତ ବିଶ୍ୱଜଗତର ସମସ୍ତ କ୍ରିୟା କେବଳ ଗୁଣ ସବୁର ସାମ୍ୟାବସ୍ଥାର ବିକ୍ଷୋଭ ମାତ୍ର। ସେ ପ୍ରଥମରୁ ସେ କଥା କହିଥିଲେ ଯେ ସେ ବୁଦ୍ଧି ଏଠି ସେ ବୁଦ୍ଧି କ'ଣ କରୁଛି, ସେ ତାକୁ ସମସ୍ତଙ୍କୁ ଜଣେଇ ଦେଉଛି ଯେ ଯେଉଁ ଏ ସବୁ ବିଶ୍ୱଜଗତ ସୃଷ୍ଟି ହେଇଛି, ଏ ବିଶ୍ୱଜଗତ ଯେଉଁ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟ କରୁଛି, ଏ କାର୍ଯ୍ୟ କାହିଁକି କରୁଛି, କେମିତି କରୁଛି ନା ଯେତେବେଳେ ଏଇ ତ୍ରିଗୁଣ ଭିତରେ ଗୋଟେ ସାମ୍ୟାବସ୍ଥାର ବିକ୍ଷୋଭ ହେଇଯାଏ, ସେତେବେଳେ ହିଁ ତାଙ୍କ ଭିତରେ ଗୋଟେ ସଂଘର୍ଷ ଆରମ୍ଭ ହେଇଯାଏ, ସେତେବେଳେ ସୃଷ୍ଟି ପ୍ରକ୍ରିୟା ଆରମ୍ଭ ହେଇଯାଏ। ଏ କଥାଟାକୁ ବୁଦ୍ଧି ସେତେବେଳେ ସେ କଥାଟାକୁ ଜଣେଇ ଦେଉଛି। ସେଥିରେ ବୁଦ୍ଧି ଯେ କି ଏକ ସଙ୍ଗରେ ବୁଦ୍ଧି ତଥା ସଂକଳ୍ପ ଶକ୍ତି ଏପର୍ଯ୍ୟନ୍ତ ପୋଷଣ କରୁଥିବା ଏଇ ଭ୍ରମ ମିଥ୍ୟାରୁ ନିଜକୁ ହଟାଇ ଆଣେ ଓ ପୁରୁଷ ବନ୍ଧନରୁ ମୁକ୍ତ ହୋଇ ଜାଗତିକ ଖେଳାରେ ମନର ଆଗ୍ରହ ସହ ସେ ନିଜକୁ ଯୁକ୍ତ କରେ ନାହିଁ। ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ଏସବୁ କାର୍ଯ୍ୟ ବୁଦ୍ଧିର ହିଁ, ମନ ଏବଂ ମନ, ବୁଦ୍ଧି ଆଉ ଅହଙ୍କାରର ଏଠୁ କ୍ରିୟା। ଯେତେବେଳେ ବୁଦ୍ଧି ଏଇ ବିଭାଜନ କ୍ରିୟା ଆଉ ସଂଯୋଜନ କ୍ରିୟାରୁ ନିଜକୁ ପ୍ରତ୍ୟାହାର କରି ଆଣେ, ନିଜକୁ ହଟେଇ ଆଣେ, ସେତେବେଳେ କ'ଣ କରେ ନା ସେତେବେଳେ ପୁରୁଷ ଏବଂ ପ୍ରକୃତି ଭିତରେ ଗୋଟେ ଏକ ଐକ୍ୟ ଆସିଯାଏ, ଅର୍ଥାତ୍ ପୁରୁଷ ମୁକ୍ତ ହୋଇଯାଆନ୍ତି। ମନ ଆଉ ସେତେବେଳେ ନିଜକୁ ଆଉ ଯୁକ୍ତ କରି ରହେ ନାହିଁ। ତାର ଅନ୍ତିମ ଫଳସ୍ୱରୂପ କ'ଣ ହୁଏ ନା ପ୍ରକୃତି ନିଜକୁ ପୁରୁଷ ଭିତରେ ପ୍ରତିବିମ୍ବିତ କରିବାର ଶକ୍ତି ହରେଇ ପକାଏ ଆଉ ସେଥିରେ କ'ଣ ପୁରୁଷ ମୁକ୍ତ ହୋଇଯାଆନ୍ତି। କାରଣ ଅହଙ୍କାରର ପ୍ରଭାବ ବର୍ତ୍ତମାନ ନଷ୍ଟ ହୋଇଯାଇଛି ଆଉ ବୁଦ୍ଧି ସେତେବେଳେ ଉଦାସୀନ ହୋଇଯାଇଛି। ଏଇ ଉଦାସୀନ ହେବା ଫଳରେ ବୁଦ୍ଧି ଉଦାସୀନ ହୋଇଗଲା, ଅହଙ୍କାରର ପ୍ରଭାବ ନଷ୍ଟ ହୋଇଗଲା, ଆଉ ପ୍ରକୃତି ଉପରେ ପୁରୁଷର ଆଉ ପ୍ରତିଫଳିତ ପ୍ରତିବିମ୍ବ ପଡ଼ିବ ନାହିଁ, ମନର ଆଉ କିଛି ଆଗ୍ରହ ରହିବ ନାହିଁ, ସେତେବେଳେ ପୁରୁଷ ମୁକ୍ତ ହୋଇଯାଆନ୍ତି। ସେଇଟାକୁ ଗୋଟେ ପ୍ରକାର ମୁକ୍ତି ବୋଲି ସାଂଖ୍ୟ କହୁଛି। ତେଣୁ ପ୍ରକୃତରେ ପ୍ରକୃତିର କାର୍ଯ୍ୟର ଅନୁମତି ଦେବାର ଯନ୍ତ୍ର ଆଉ କେହି କ୍ରିୟା କରନ୍ତି ନାହିଁ। ଅନୁମତି ପ୍ରକୃତିରେ ଦେଉଥିଲା ପୁରୁଷ ନୁହେଁ, ଅନୁମତି ଦେଉଥିଲେ ସେ ହେଉଛି କି ନା ବୁଦ୍ଧି। ତେଣୁ ପ୍ରକୃତିର ତ୍ରିଗୁଣତ୍ରୟ ଏହି ସାମ୍ୟାବସ୍ଥାରେ ପତିତ ହେବାକୁ ବାଧ୍ୟ ହେବେ। ସେତେବେଳେ ଆଉ ତିନି ଗୁଣ ସତ ରଜ ତମ ତିନି ଗୁଣ ସେମାନେ ସାମ୍ୟାବସ୍ଥା ରହିବାକୁ ସେମାନେ ବାଧ୍ୟ ହେବେ। ଏ ସାମ୍ୟାବସ୍ଥା ରହୁଥିଲେ ରହୁନଥିଲେ କ'ଣ ପାଇଁ ନା ଯେତେବେଳେ ବୁଦ୍ଧି ଏଠି କ୍ରିୟା କରୁଥିଲା, ସେତେବେଳେ ସୁନ୍ଦର ଭାବରେ କହୁଛନ୍ତି ଯେ ବିଶ୍ୱଲୀଳା ସେତେବେଳେ ବନ୍ଦ ହେଇଯିବ, ସେଥିରେ ପୁରୁଷ ତାର ନିଶ୍ଚଳ ପ୍ରଶାନ୍ତି ମଧ୍ୟକୁ ଫେରିଯିବେ। କିନ୍ତୁ ପୁରୁଷ ଯଦି ଗୋଟିଏ ହେଇଥାନ୍ତା, ସେ ସୁନ୍ଦର ଯୁକ୍ତି କହୁଛନ୍ତି, ଆଉ ବୁଦ୍ଧି ତତ୍ତ୍ୱ ନିଜର ଭ୍ରମ ବୁଝିପାରି ସେଥିରୁ ନିବୃତ୍ତ ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଯେ ବୁଦ୍ଧି ବୁଝିଗଲା ଯେ ମୁଁ ହିଁ ଏଠି ଜଞ୍ଜାଳ କରୁଛି, ମୁଁ ହିଁ ଏଠି ବିଭାଜନ କରୁଛି, ତେଣୁ ମୁଁ ନିଜକୁ ଭୁଲ ବୁଝିପାରିନି, ମୁଁ ନିଜକୁ ଚୁପ୍ ହେଇଯିବି। ସେତେବେଳେ ପୁରୁଷ କ'ଣ ହେଇଥାନ୍ତା ନା ମୁକ୍ତ ହେଇଯାଇଥାନ୍ତେ। ସେତେବେଳେ କ'ଣ ହେଇଥାନ୍ତା, ସାଙ୍ଗେ ସାଙ୍ଗେ କ'ଣ ହେଇଥାନ୍ତା ନା ସବୁ ଜଗତର ସବୁ କ୍ରିୟା ଶେଷ ହେଇଯାଇଥାନ୍ତା। କିନ୍ତୁ ସେପରି ତ ଘଟୁନାହିଁ, ସେ କହୁଛନ୍ତି। କିନ୍ତୁ ଆମେ ଦେଖୁଛ ସେପରି ତ ଘଟୁନାହିଁ। ସେଟାକୁ ସାଂଖ୍ୟର ଯୁକ୍ତିକୁ ସେ ଆଲୋଚନା କରୁଛନ୍ତି ଯେ କୋଟି କୋଟି ଅସଂଖ୍ୟ ଜୀବମାନଙ୍କ ମଧ୍ୟରେ କେତେ ଜଣ ମୁକ୍ତି ଲାଭ କରୁଛନ୍ତି? ଖୁବ୍ ଅଳ୍ପ ସଂଖ୍ୟକ ଲୋକ ମୁକ୍ତି ଲାଭ କରୁଛନ୍ତି ବା ସେଇ ପଥରେ ଅଗ୍ରସର ହେଉଛନ୍ତି। କିନ୍ତୁ ତା ଫଳରେ ଅବଶିଷ୍ଟ ଜୀବମାନଙ୍କର ଯେମିତି କିଛି ବ୍ୟତିକ୍ରମ ହେଉନାହିଁ। ତେଣୁ ଯଦି ବୁଦ୍ଧି ବୁଝିଥାନ୍ତା ଯେ ଏଇ ବୁଦ୍ଧି ତ ହେଉଛି ଗୋଟେ ପ୍ରାକୃତିକ ତତ୍ତ୍ୱ, ତେଣୁ ପ୍ରକୃତି ତତ୍ତ୍ୱ ଯଦି ବୁଝିଥାଇଥାନ୍ତା, ବୁଦ୍ଧି ବୁଝି ହେଇଯାଇଥାନ୍ତା ଯେ ମୋହରି ପାଇଁ ଏତେ ବିଭ୍ରାଟ ହେଉଛି, ସେତେବେଳେ ଚୁପ୍ ହେଇଯାଇଥାନ୍ତା, ସେ ପୁରୁଷ ମୁକ୍ତ ହେଇଯାଇଥାନ୍ତେ। ସେତେବେଳେ ସବୁ କାମ ସବୁ ପୁରୁଷ ମୁକ୍ତ ହେଇଯାଇଥାନ୍ତେ, କାହିଁକିନା ପୁରୁଷ ତ ଏକ। କିନ୍ତୁ ଏଠି ସାଂଖ୍ୟ ଯୁକ୍ତି କରୁଛି ଯେହେତୁ ପୁରୁଷ ଏକ ନୁହଁ, ସେଥିପାଇଁ ଯେତେ ଜଣ ପୁରୁଷ ମୁକ୍ତି ପଥରେ ଅଗ୍ରସର ହେଲେ ସେମାନେ ମୁକ୍ତି ପାଉଛନ୍ତି, ଆଉ ଅବଶିଷ୍ଟ ଜୀବମାନେ ତାଙ୍କର ତ କିଛି ବ୍ୟତିକ୍ରମ ହେଉନାହିଁ। ସେମାନଙ୍କ ସହିତ ବିଶ୍ୱ ପ୍ରକୃତିର ଯେଉଁ ଲୀଳା ଚାଲୁଥିଲା ସେଥିରେ ତ ତାର ମୁକ୍ତି ଦ୍ୱାରା କିଛି ବିନ୍ଦୁ ମାତ୍ର ତ ଅସୁବିଧା ହେଉନାହିଁ। ଏଇ ଧରଣର ପ୍ରତ୍ୟକ୍ଷ ଦ୍ୱାରା ବିଶ୍ୱ ପ୍ରକୃତିର ସମସ୍ତ ଲୀଳା ତ ବନ୍ଦ ହେଇଯିବା କଥା, ବହୁ ସ୍ୱତନ୍ତ୍ର ପୁରୁଷ ତତ୍ତ୍ୱ ଗ୍ରହଣ ନ କଲେ ଏହାକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ। ତେଣୁ ସେଠି ସାଂଖ୍ୟଟି ନିଜକୁ ବର୍ଣ୍ଣନା କରୁଛି ଯେ ନିଶ୍ଚିତ ଭାବରେ ପୁରୁଷ ଅଲଗା ଅଲଗା, ତେଣୁ ଯେ ପୁରୁଷ ନିଜର ମୁକ୍ତି ଚାହିଁବ ସେ ପୁରୁଷ ନିଜର ମୁକ୍ତି ପାଇପାରିବ। ଯଦି ପୁରୁଷ ଏକ ହେଇଥାନ୍ତା, ତାହେଲେ ଜଣେ ପୁରୁଷର ଯଦି ମୁକ୍ତି ହେଇଥାନ୍ତା, ସମଗ୍ର ପୁରୁଷର ମୁକ୍ତି ହେଇଯାଇଥାନ୍ତା। ତେଣୁ ଏଠି ସେଇ ତତ୍ତ୍ୱକୁ ସେ ଗ୍ରହଣ କରୁନାହିଁ ସାଂଖ୍ୟ। କିନ୍ତୁ ବୈଦାନ୍ତିକ ଅଦ୍ୱୈତବାଦ ଅନୁସାରେ ଯଦି ଏହାର କୌଣସି ଯୁକ୍ତିଯୁକ୍ତ ବ୍ୟାଖ୍ୟା ଥାଏ, ୟା ବ୍ୟତିରେକେ ଆଉ କୌଣସି ଯଦି ବ୍ୟାଖ୍ୟା ଥାଏ, ତା ହେଉଛି ମାୟାବାଦ। ମାୟାବାଦ ଅନୁସାରେ ସବୁକିଛି ତ କେବଳ ସ୍ୱପ୍ନ, ଏ ଜଗତ ବି ସ୍ୱପ୍ନ, ଏ ପ୍ରକୃତି ବି ସ୍ୱପ୍ନ, ଏ ମଣିଷ ବି ସ୍ୱପ୍ନ, ଆଉ ଏଇ ବନ୍ଧନ ଆଉ ମୁକ୍ତି ଇଏ ସବୁ ଅବାସ୍ତବ, ମିଥ୍ୟାର ଏକ ଅବସ୍ଥା, ମାୟା ଏକ ବ୍ୟବହାରିକ ଭ୍ରମ। ତ ବାସ୍ତବରେ କେହି ବଦ୍ଧ ନୁହନ୍ତି ବା କେହି ମୁକ୍ତ ନୁହନ୍ତି, ଏକଥା ମାୟାବାଦ କହୁଛି। କିନ୍ତୁ ସାଂଖ୍ୟ ଏବଂ ମାୟାବାଦ କହୁଛି ଏ ସବୁକିଛି ଅଳିକ, ସବୁକିଛି ଭ୍ରମ। ସାଂଖ୍ୟ କିନ୍ତୁ ଏଇ ମାୟାବାଦକୁ ସ୍ୱୀକାର କରେ ନାହିଁ। ସାଂଖ୍ୟ ଅଧିକ ବସ୍ତୁ ବାସ୍ତବବାଦୀ, ତା ଦୃଷ୍ଟିଭଙ୍ଗୀ ବା ସିଦ୍ଧାନ୍ତ ଯୁକ୍ତିଯୁକ୍ତ। ତେଣୁ ସେ ଏଇ ଅଳିକ ସୃଷ୍ଟି, ଏ ଭ୍ରମ ଦୃଷ୍ଟିକୁ ସେ ସ୍ୱୀକାର କରିନାହିଁ, ତାକୁ ଗ୍ରହଣ କରିନାହିଁ। ଏଠାରେ ମଧ୍ୟ ଆମେ ଦେଖୁଛେ ଯେ ସାଂଖ୍ୟ ଯେଉଁ ଭାବରେ ସୃଷ୍ଟିକୁ ବିଶ୍ଳେଷଣ କରିଛି, ସେଥିରେ ବହୁ ପୁରୁଷ ତତ୍ତ୍ୱକୁ ଗ୍ରହଣ କରିବା ତା ପାଇଁ ଅନିବାର୍ଯ୍ୟ। ଏଇ କଥା ସାଂଖ୍ୟର ଏଇ ଯୁକ୍ତିଟାକୁ ଏଠି ସାରିଲେ ଶ୍ରୀ ଅରବିନ୍ଦ। ଏଥିରେ ସେ ଗୀତାର ସାଂଖ୍ୟକୁ ସେଠି ଆଲୋଚନା କରୁଛନ୍ତି ଯେ ଗୀତାର ଏଇ ବିଶ୍ଳେଷଣରୁ ହିଁ ନିଜର ବକ୍ତବ୍ୟ ଆରମ୍ଭ କରିଛି। ଗୀତା ଯେଉଁ ସାଂଖ୍ୟର ଆଲୋଚନା କଲା, ସେ ସାଂଖ୍ୟ ବିଷୟରେ ସାଂଖ୍ୟର ଯେଉଁ ତତ୍ତ୍ୱ ଗୁଡ଼ାକ, ସେଇ 24 ତତ୍ତ୍ୱକୁ ଗ୍ରହଣ କଲେ ସେ ଗୀତା, ଏବଂ ସବୁକିଛି ତତ୍ତ୍ୱକୁ ଗ୍ରହଣ କରିଛି, କିନ୍ତୁ ଗୋଟିଏ ତତ୍ତ୍ୱକୁ ଛାଡ଼ିକିରି। ସେ ଗୋଟିଏ ତତ୍ତ୍ୱ କ'ଣ ନା, ସାଂଖ୍ୟ ଯେଉଁ ବହୁ ଈଶ୍ୱରବାଦକୁ ଗ୍ରହଣ କରିଛି, କିନ୍ତୁ ଗୀତା ଏକ ଈଶ୍ୱରବାଦକୁ ଗ୍ରହଣ କରିଛି। ତେଣୁ ଏଠି ଗୀତା ସାଂଖ୍ୟର ଏଇ ବିଶ୍ଳେଷଣରୁ ନିଜର ବକ୍ତବ୍ୟ ଆରମ୍ଭ କରିଛି ଓ ଯେଉଁଠି ଏହା ଯୋଗ ବିଷୟରେ ଆଲୋଚନା କରିଛି, ପ୍ରଥମରୁ ମନେ ହେବ ଏହା ଏପରି ଏକ ପ୍ରାୟ ସମ୍ପୂର୍ଣ୍ଣ ଭାବେ ସାଂଖ୍ୟକୁ ଗ୍ରହଣ କରିନେଇଛି। ଗୀତା ସାଂଖ୍ୟକୁ ଗ୍ରହଣ କରିଛି, କାହିଁକି ସାଂଖ୍ୟ ଯେଉଁପରି ଭାବରେ ପ୍ରକୃତିକୁ ଦେଖିଛି, ପୁରୁଷକୁ ଦେଖିଛି, ଯେ ପ୍ରକାର ବିଶ୍ଳେଷଣ କରିଛି, ଯେତେ ଦର୍ଶନ ଅଛି ଜଗତକୁ, ଜୀବନକୁ, ଈଶ୍ୱରକୁ ଏତେ ପ୍ରାଞ୍ଜଳ ଭାବରେ, ଏତେ ପୁଙ୍ଖାନୁପୁଙ୍ଖ ଭାବରେ ମନକୁ ବୁଝେଇବା ଭଳିଆ କେହି ବି ବ୍ୟାଖ୍ୟା କରିନାହିଁ, ସାଂଖ୍ୟ ଯେମିତି ବ୍ୟାଖ୍ୟା କରିଛି। ତେଣୁ ଯେଟା ବେଦାନ୍ତ ସେଟା ବି ମଧ୍ୟ ଗୋଟେ ମାନେ ତାକୁ କ'ଣ କରୁଛି ଯେ ବୈଦାନ୍ତିକ ସାଂଖ୍ୟ। ଗୀତାଟା ହେଉଛି ବୈଦାନ୍ତିକ ସାଂଖ୍ୟ। ସେ ବେଦକୁ ଗ୍ରହଣ କରିଛି, ଏ ବେଦାନ୍ତକୁ ଗ୍ରହଣ କରିଛି ଏବଂ ସାଂଖ୍ୟକୁ ବି ଗ୍ରହଣ କରିଛି। ଏବଂ ଏହା ପ୍ରକୃତି ତାର ତିନି ଗୁଣ 24 ତତ୍ତ୍ୱକୁ ଗ୍ରହଣ କରିଛି ଗୀତା ସାଂଖ୍ୟର। ସମସ୍ତ କର୍ମ ପ୍ରକୃତିର ଓ ପୁରୁଷ କେବଳ ନିଷ୍କ୍ରିୟ, ଏହି ତତ୍ତ୍ୱକୁ ମଧ୍ୟ ଗ୍ରହଣ କରିଛି। ଜଗତର ବହୁ ସଚେତନ ସତ୍ତାର ଅସ୍ତିତ୍ୱକୁ ଗ୍ରହଣ କରିଛି। ଓ ଗୀତା ଏହା ମଧ୍ୟ ଗ୍ରହଣ କରିଛି ଯେ ଅହଙ୍କାରର ବିନାଶ, ବୁଦ୍ଧିର ଭେଦକ୍ରିୟା ଓ ତ୍ରିଗୁଣତ୍ରୟର ଉର୍ଦ୍ଧ୍ୱକୁ ଉଠିଯିବା ହିଁ ମୁକ୍ତିର ଉପାୟ। ତେଣୁ ଗୀତା ଯେଉଁ ମୁକ୍ତିର ଉପାୟ କଥା ବର୍ଣ୍ଣନା କରିଛି ଯେ ଯେତେ ପର୍ଯ୍ୟନ୍ତ ମଣିଷ ଭିତରେ ଅହଙ୍କାର ଥିବ, ସେତେ ପର୍ଯ୍ୟନ୍ତ କାମନା ଥିବ, ବୁଦ୍ଧିଭେଦ ଥିବ। ଏବଂ ସେଇଥିପାଇଁ ସେ ଅର୍ଜୁନ କହୁଛି, ତ୍ରିଗୁଣା ବିଷୟା ବେଦା ନୈସ୍ତରିଗୁଣ ଭବାର୍ଜୁନ, ତୁମେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠିଯାଅ। ତେଣୁ ମଣିଷ ସେତେବେଳେ ମୁକ୍ତି ପାଇବ ଯେତେବେଳେ ତା ଭିତରେ ଅହଙ୍କାର ବିନାଶ ହେଇଯିବ, ବୁଦ୍ଧିର ଭେଦକ୍ରିୟା ଲୋପ ପାଇଯିବ, ତା ଭିତରେ ସାମ୍ୟବତା ସୃଷ୍ଟି ହେବ ଏବଂ ତ୍ରିଗୁଣତ୍ରୟରୁ ସେ ଉର୍ଦ୍ଧ୍ୱକୁ ଉଠିଯିବ। ସେତେବେଳେ ତା ଭିତରେ ଗୋଟେ ମୁକ୍ତି ଭାବନା ସୃଷ୍ଟି ବା ତା ଭିତରେ ସେ ମୁକ୍ତି ପାଇବ। ଆରମ୍ଭରୁ ଅର୍ଜୁନକୁ ଯେଉଁ ଯୋଗାଭ୍ୟାସ କରିବାକୁ କୁହାଯାଇଛି, ତାହା ହେଉଛି ବୁଦ୍ଧିଯୋଗ। ସେଇଥିପାଇଁ ଆମେ ଯେଉଁ ଆରମ୍ଭ କରିଥିଲେ, ସେଠୁ ସୁନ୍ଦର ଭାବରେ କହୁଛନ୍ତି ବ୍ୟବସାୟିକାତ୍ମାକା ବୁଦ୍ଧି ଏକହ କୁରୁନନ୍ଦନ। ଯେ ହେ ଅର୍ଜୁନ, ମୁଁ ତୁମକୁ ସାଂଖ୍ୟ ବିଷୟରେ ବହୁତ କଥା କହିଲି, ଏବେ ଯୋଗ ବିଷୟରେ ତୁମକୁ କହିବି, ଯୋଗ ବିଷୟରେ ଶୁଣ। ତେଣୁ ଯୋଗ ବିଷୟରେ କହିଲା ବେଳକୁ ସେ ପ୍ରଥମରୁ ଆରମ୍ଭ କଲେ ଯେ ତୁମକୁ ବ୍ୟବସାୟିକ, ତୁମ ବୁଦ୍ଧିଟା ସବୁବେଳେ ବ୍ୟବସାୟାତ୍ମିକା, ସେ ସବୁବେଳେ ଭାଙ୍ଗିବ ଏବଂ ଯୋଡ଼ିବ, ଭାଙ୍ଗିବ ଯୋଡ଼ିବ। ଏ କଥାରୁ ତୁମେ ନିବୃତ୍ତ ହୁଅ ଏବଂ ତାକୁ ଏକହ କୁରୁନନ୍ଦନ, ଏ କୁରୁନନ୍ଦନ ତାକୁ ଏକ କର, ତାକୁ ସଂକେନ୍ଦ୍ରିତ କର। ସେଥିପାଇଁ ଆରମ୍ଭରୁ ସେ ଯୋଗ ଅଭ୍ୟାସ କରିବାକୁ ଯାଇକି ସେ କହୁଛନ୍ତି ଯେ ତୁମର ଯୋଗଟେ ଆରମ୍ଭ ବୁଦ୍ଧି ଯୋଗ, ବୁଦ୍ଧି ହିଁ ଯୋଗ କରିବ, କାରଣ ବୁଦ୍ଧି ବିଭ୍ରାଟର କାରଣ। ତେଣୁ ସିଏ ଯଦି ଯୋଗ କରିବ, ସେ ଯୋଗ ସମ୍ଭବ ହେବ। କିନ୍ତୁ ଗୋଟିଏ ବିଷୟରେ ଏହା ସାଂଖ୍ୟଠାରୁ ଭିନ୍ନ ମତ ପୋଷଣ କରିଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା ହେଲା ଗୀତାର ସିଦ୍ଧାନ୍ତ ଅନୁସାରେ ପୁରୁଷ ଏକ, ବହୁ ନୁହଁ। ପୁରୁଷ ହେଉଛନ୍ତି ଏକ, ବହୁ ନୁହଁ। ଗୀତାର କାରଣ ଗୀତାର ମୁକ୍ତ, ଅଶରୀରୀ, ଅଚଳ, ସନାତନ ଅକ୍ଷର ଆତ୍ମାକୁ କେବଳ ଗୋଟିଏ ବିଷୟ ଛାଡ଼ିଦେଲେ ସାଂଖ୍ୟର ସନାତନ, ନିଷ୍କ୍ରିୟ, ଅଚଳ, ଅକ୍ଷର ପୁରୁଷର ବୈଦାନ୍ତିକ ବର୍ଣ୍ଣନା ବୋଲି କୁହାଯାଇପାରେ। କାହିଁ ଗୀତା ଯେଉଁ ଆତ୍ମାକୁ ବର୍ଣ୍ଣନା କରିଛି ଯେ ଆତ୍ମା ହେଉଛନ୍ତି ଅକ୍ଷର, ସେ ମୁକ୍ତ, ତାଙ୍କ ଶରୀର ନାହିଁ, ସେ ଅଚଳ, ସେ ଦେହୀ, ତାଙ୍କ ଦେହ ନାହିଁ। ଏବଂ ସାଂଖ୍ୟ ମଧ୍ୟ ସେଇ ପୁରୁଷଙ୍କୁ ଅକ୍ଷର, ସନାତନ, ନିଷ୍କ୍ରିୟ, ଅଚଳ ବୋଲି ବର୍ଣ୍ଣନା କରିଛି। ବେଦାନ୍ତ ବି ସେଇ କଥା ବର୍ଣ୍ଣନା କରିଛି। କିନ୍ତୁ ପାର୍ଥକ୍ୟଟି ହେଉଛି କ'ଣ ନା, ସାଂଖ୍ୟ ଯେଉଁ ବିଶୁଦ୍ଧ ସାଂଖ୍ୟ, ସେ କେବଳ ବହୁ ଈଶ୍ୱରବାଦକୁ ସ୍ୱୀକାର କରିଛି, କିନ୍ତୁ ଗୀତା ପ୍ରଧାନତଃ ପାର୍ଥକ୍ୟଟି ହେଉଛି ଗୀତାର ପୁରୁଷ ଏକ, ବହୁ ନୁହଁ। ସାଂଖ୍ୟ ବହୁ ପୁରୁଷବାଦକୁ ଗ୍ରହଣ କରି ଯେଉଁ ସମସ୍ୟାକୁ ଆଡ଼େଇ ଦେଇଥିଲା, ବେଦାନ୍ତର ଯେଉଁ ସମସ୍ୟାକୁ ଆଡ଼େଇ ଦେଇଥିଲା, ଗୀତା ପୁଣି ସେଇ ସମସ୍ୟାକୁ ଉଠେଇଛି, ସେଇ ସମସ୍ତ ସମସ୍ୟାକୁ ଉଠେଇଛି, ଯାହା ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ସମାଧାନର ପ୍ରୟୋଜନ। ଗୀତା ସେଇ ସମାଧାନ କରିଛି ନିଜର ବୈଦାନ୍ତିକ ସାଂଖ୍ୟ ଭିତରକୁ ବୈଦାନ୍ତିକ ଯୋଗର ସିଦ୍ଧାନ୍ତ ଓ ତତ୍ତ୍ୱ ସବୁକୁ ଆଣିକି ମିଶାଇ ଦେବା ଦ୍ୱାରା। ତେଣୁ ଶ୍ରୀଅରବିନ୍ଦ ସୁନ୍ଦର ଭାବରେ ସେ କାହିଁକି ଯେ ଏଠି ବୈଦାନ୍ତିକ ସାଂଖ୍ୟକୁ ଆଣିଲେ, ଯଦି ଆମେ ବିଚାର କରିବା ଯେ ଅର୍ଜୁନ ସେ ବୈଦାନ୍ତିକ ସେ ମୂଳ ସାଂଖ୍ୟ ଏବଂ ମୂଳ ଯେଉଁ ଯୋଗ, ଯେଉଁ ବିଶୁଦ୍ଧ ସାଂଖ୍ୟ ଯେ ଈଶ୍ୱର ବହୁ ବୋଲି ସ୍ୱୀକାର କରିନେଇଛି ଏବଂ ସନ୍ନ୍ୟାସକୁ ଗ୍ରହଣ କରି ନେଉଛି, ସେ କର୍ମବାଦକୁ ସ୍ୱୀକାର କରୁନାହିଁ। ସେଥିପାଇଁ ଦେଖୁଛନ୍ତି ଶ୍ରୀକୃଷ୍ଣ ଯିଏ ସିଏ ଯେଉଁ ମୂଳ ବେଦାନ୍ତରୁ ଡାଇଭର୍ଟ ହେଇଛି ସାଂଖ୍ୟ ଏବଂ ଯୋଗ ଏବଂ ସନ୍ନ୍ୟାସକୁ ମୂଳ ରୂପ ଗ୍ରହଣ କରି ନେଉଛନ୍ତି ଏବଂ ବହୁ ଈଶ୍ୱରବାଦକୁ ଗ୍ରହଣ କରି ନେଉଛନ୍ତି, ଯାହାଫଳରେ ସଂସାରଟା ଯେମିତି ଥିଲା ସେମିତି ରହିଯିବ। ସେଥିପାଇଁ ପୁଣି ସେ ବୈଦାନ୍ତିକ ଦର୍ଶନ ଭିତରକୁ, ବୈଦାନ୍ତିକ ସାଂଖ୍ୟ ଭିତରକୁ ଆଣୁଛନ୍ତି ଅର୍ଜୁନକୁ ଏବଂ ତାକୁ ସାଂଖ୍ୟ ଏବଂ ଯୋଗ ଦୁଇଟାକୁ ବୁଝାଉଛନ୍ତି ଏବଂ ଯାହାଫଳରେ ସେ କର୍ମକୁ ଜୀବନର ଶ୍ରେଷ୍ଠ ସାଧନ ରୂପେ ଗ୍ରହଣ କରିକିରି ସେ କାର୍ଯ୍ୟ କରିବେ ଏବଂ ତାଙ୍କ ଯାହା ସ୍ୱଧର୍ମ ଏବଂ ସ୍ୱଭାବ ସେଇଟାକୁ ସେ ରୂପାୟନ କରିବେ। ତାକୁ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଆମେ ଯାହା ଆଜି ଏଇ କଥା ଆଲୋଚନା କଲେ, ବର୍ତ୍ତମାନ ଆମେ ଆଲୋଚନା କରିବା। ରବ ଭାଇ ଅଛନ୍ତି? ରବ ଭାଇ ନାହାନ୍ତି। ମୁଦୁଲି ଭାଇ କହନ୍ତୁ ଏ ବିଷୟରେ।
ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା।